ଶୁଆକାଠି ମା ତାରିଣୀଙ୍କ ମନ୍ଦିର। ଏ ମନ୍ଦିର ନନା କେତେ ଦିନ ହେଲାଣି ମନ୍ଦିରଟା ତିଆରି ହେଇଛି ଆମର? 1997 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଉ ମାଆଙ୍କ ଆଶୀର୍ବାଦରୁ ବହୁତ କିଛି ଲୋକମାନଙ୍କର କାର୍ଯ୍ୟ ସଫଳ ହେଇଥାଏ। ରୋଗ ବୈରାଗ ଯେକୌଣସିଥିରେ ମାଆଙ୍କର ମାନସିକ ନଡ଼ିଆ ପୂରଣ କଲେ, ସୁଖ କରିଥିଲେ ମା ଆଶୀର୍ବାଦ କରିଥାନ୍ତି ଆଉ ସବୁ କାମ ସଫଳ ହେଇଥାଏ। ମାଆଙ୍କର ରୀତିନୀତି। ମା ପ୍ରତ୍ୟକ୍ଷ ଦେବୀ ଘଟଗାଁ ମା ତାରିଣୀ ଯେମିତି ବିରାଜମାନ ହେଇଛନ୍ତି ଶୁଆକାଠିରେ, ଠିକ୍ ସେମିତି ମାଆଙ୍କର ମା ତାରିଣୀଙ୍କ ମନ୍ଦିର ବିରାଜିତ। ମା ପ୍ରତ୍ୟକ୍ଷ ଦେବୀ। ଯାହା ବିପଦରେ ପଡ଼ିଥିଲେ ବି, ଗରିବ ଦୁଃଖୀ ଯାହା ଅନ୍ୟାୟ ଅନୀତି ଯଦି ନିୟମରେ ଥିବ, ସବୁ ଦୂର କରନ୍ତି। ରୋଗ ବୈରାଗ ଯେକୌଣସି ରୀତିରେ ବି ବହୁତ ମାନେ ବହୁତ ରୋଗ ବୈରାଗ ପଡ଼ିଥିଲେ ମଧ୍ୟ ମାଆଙ୍କୁ ମାନସିକ କଲେ, ମାଆଙ୍କୁ ଶରଣ ନେଲେ ସେ ଦୁଃଖ ଦୁଃଖରୁ ଦୂର ହୋଇଥାଏ, ସବୁ ଦୁଃଖ ଦୂର ହୋଇଥାଏ। ଏ ମାଆଙ୍କର ବିଧିର ବିଧାନ। ମାଆଙ୍କ ବିନା କେହି ବଞ୍ଚିପାରିବେ ନାହିଁ। ମା ହିଁ ସର୍ବଶ୍ରେଷ୍ଠ। ମା ଜୀବନରେ ସବୁକିଛି। ମାଆଙ୍କର ମାନସିକରେ ସବୁ ପୂରଣ ହେଇଥାଏ। ମା ହିଁ ସର୍ବେସର୍ବା। ମା ହିଁ ଏ ଦୁନିଆର ଆଲୋକରେ ଆଲୋକିତ କରିଥାନ୍ତି ସମସ୍ତଙ୍କୁ। ଦୁଃଖ ଦାରିଦ୍ର୍ୟ ସବୁକିଛି ମାଆଙ୍କ ଦ୍ୱାରା ଦୂର ହୋଇଥାଏ। ମା କେବଳ ମା। ମା ଜୀବନରେ ସବୁଠି ମା। ଯଦି ସରକାରଙ୍କ ତରଫରୁ କିମ୍ବା ଆମର ବିଶେଷ ଭକ୍ତମାନଙ୍କ ତରଫରୁ ମାଆଙ୍କ ପାଇଁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମାଆଙ୍କର ମନ୍ଦିର ଡେଭଲପ୍ ହେଇପାରନ୍ତା। ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟେକ ମଙ୍ଗଳବାର ଦିନ ମାଆଙ୍କୁ ଦର୍ଶନ କରି ମାଆଙ୍କର ଆଶିଷ ଭିକ୍ଷା ମାଗିଥାନ୍ତି। ମା ହିଁ ସବୁକିଛି। ମା ଦୁଃଖ ଦାରିଦ୍ର୍ୟତାରୁ ଦୂର, ମାଆଙ୍କୁ ଶରଣ ପଶିଲେ ମା ଦୁଃଖ ଦାରିଦ୍ର୍ୟ ସବୁ ଦୂର କରିଥାନ୍ତି। ମା ହିଁ ସବୁକିଛି। ମା ଜଗତ କଲ୍ୟାଣ ପାଇଁ ହିଁ ଉଦ୍ଦିଷ୍ଟ। ମା ବିନା କେହି ଏ ଦୁନିଆରେ ଗୋଡ଼ ଠିଆ ହେଇ ଗୋଡ଼ ଭାଙ୍ଗି ଠିଆ ହେଇପାରିବେନି। ମା ହିଁ ସବୁକିଛି। ମାଆଙ୍କ ବିନା କୌଣସି ପ୍ରକାର ଅସମ୍ଭବ କାମକୁ ସମ୍ଭବ ହେଇଥାଏ। ଦୁଃଖ ଦାରିଦ୍ର୍ୟତା ରୋଗ ବୈରାଗରେ ପଡ଼ିଥିଲେ ମଧ୍ୟ ମାଆଙ୍କର ଯଦି ଶରଣ ନିଆଯାଏ, ତାହେଲେ ମା ସବୁ ଦୂର କରିଥାନ୍ତି। ଯଦି କଠିନରୁ କଠିନ ରୋଗର ମା ଦୂର କରିଥାନ୍ତି। ମା ହିଁ ସବୁକିଛି। ମାଆଙ୍କ ବିନା କେହି କେବେ ଦୁନିଆରେ ତିଷ୍ଠିବାଟା ଅସମ୍ଭବ। ଏଣୁ ମା ହିଁ ସବୁକିଛି। ମା ହିଁ ସର୍ବେସର୍ବା। ମାଆଙ୍କ ବିନା କେହି କେବେ ବଞ୍ଚିପାରିବନି। କେବଳ ମା। ଓଁ ମା ତାରିଣୀ ନମଃ, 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 ଓଁ ମା।